ନମସ୍କାର। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା। ଆଜି ଆସନ୍ତୁ ପବିତ୍ର ମହାଶିବରାତ୍ରି ବିଷୟରେ କିଛି ଜାଣିବା ସହ କେଉଁ ମନ୍ଦିର ଆଉ ଯାଉଛି, କିଭଳି ପୂଜା କରୁଛି ଜାଣିବା ପାଇଁ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖି ନିଅନ୍ତୁ। ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆମେ କଟକର ଏକ ପ୍ରମୁଖ ଶୈବପୀଠ ଗଡ଼ଗଡ଼େଶ୍ୱର ମହାଦେବଙ୍କ ମନ୍ଦିରକୁ ଯାଉଛୁ। ଏହି ମନ୍ଦିରଟି ମହାନଦୀ କୂଳରେ ଗଡ଼ଗଡ଼ିଆଠାରେ ଅବସ୍ଥିତ। ସେଠାରେ ଆମେ ପୂଜା କରିବୁ। ସେଇ ପୂଜା ପୂର୍ବରୁ ଆମେ ଜାଣିନେବା ମହାଶିବରାତ୍ରି ବିଷୟରେ କିଛି। ଆଜିର ମୋର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିନେବେ, ଯାହାଫଳରେ ଆପଣ ମୋର ଚ୍ୟାନେଲର ସମସ୍ତ ଭିଡ଼ିଓ ଦେଖିବାକୁ ପାଇବେ। ମହାଶିବରାତ୍ରି ଏହା ହିନ୍ଦୁମାନଙ୍କର ଏକ ବଡ଼ ପର୍ବ। ଏହି ମହାଶିବରାତ୍ରି ମାଘ ମାସର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ପଡ଼ିଥାଏ। ଏହି ବ୍ରତଟି ପଡ଼ିଥାଏ। ଭାରତର ବିଭିନ୍ନ ସ୍ଥାନରେ ଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କ୍ଷେତ୍ରରେ ମଧ୍ୟ ଏହି ପର୍ବଟି ବେଶ ଭକ୍ତି ଓ ଉଲ୍ଲାସର ସହ ପାଳନ କରାଯାଏ। ଓଡ଼ିଶାରେ ଏହି ବ୍ରତ ମୁଖ୍ୟତଃ ଜାଗର ପର୍ବ ବୋଲି ଆମେ ମଧ୍ୟ ଏହି ପର୍ବଟିକି କହିଥାଉ। ଭକ୍ତମାନେ ଦିନସାରା ଉପବାସ ରହି ନିଷ୍ଠାର ସହ ପ୍ରଭୁ ଭୋଳାନାଥଙ୍କୁ ପୂଜା କରିଥାନ୍ତି ଏବଂ ମଧ୍ୟରାତ୍ରିରେ ମହାଦୀପ ଉଠିବା ପରେ ପ୍ରସାଦ ସେବନ କରିଥାନ୍ତି। ନିଜର ଏକାଗ୍ରତା, ନିଷ୍ଠା, ଈଶ୍ୱରଙ୍କ ଉପରେ ଆସ୍ଥା ଏହି ଉପବାସର ଉଦ୍ଦେଶ୍ୟ। ଏହି ଦିନ ଆମେ ପ୍ରଭୁ ଭୋଳାନାଥଙ୍କର ଓଁ ନମ ଶିବାୟ ବା ଶିବ ପଞ୍ଚକ୍ଷରୀ ମନ୍ତ୍ର ଜପ କରିପାରିବା କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିପାରିବା, ଓଁ ନମ ଭଗବତେ ରୁଦ୍ରାୟ ନମ ଜପ କରିପାରିବା କିମ୍ବା ଶିବଙ୍କର ସହସ୍ର ନାମ ଜପ କରିପାରିବା। ଏହିଭଳି ଶିବଙ୍କ ଗାୟତ୍ରୀ ମନ୍ତ୍ର ଜପ କରିପାରିବା। ଏହିଭଳି ବିଭିନ୍ନ ମନ୍ତ୍ର ଜପ କରି ନିଜକୁ ନିଜର ପଜିଟିଭିଟି ବା ନିଜର ଆସ୍ଥା, ନିଜର ନିଷ୍ଠାକୁ ବଢ଼େଇଥାଉ। ମହାଶିବରାତ୍ରି ବିଷୟରେ ବହୁ ପୌରାଣିକ କିମ୍ବଦନ୍ତୀ ଅଛି। ଏହି ଦିନ ପ୍ରଭୁ ଭୋଳାନାଥ ମା ପାର୍ବତୀଙ୍କୁ ବିବାହ କରିଥିଲେ ବୋଲି ମାନ୍ୟତା ଅଛି। ଅନ୍ୟ ଏକ ପୁରାଣ ଅନୁସାରେ ଏହି ଦିନ ପ୍ରଭୁ ଭୋଳାନାଥ ତ୍ରିପୁରାସୁରକୁ ପରାସ୍ତ କରିଥିଲେ। ଆଉ ମଧ୍ୟ ବିଶ୍ୱାସ କରାଯାଏ ଯେ ପ୍ରଭୁ ଭୋଳାନାଥ ବା ଶିବଶଙ୍କର ଏହି ଦିନ ଆମର ସମୁଦ୍ର ମନ୍ଥନରେ ବାହାରିଥିବା ହଳାହଳ ବିଷକୁ ପାନ କରିଥିଲେ, ଯାହାକି ସମଗ୍ର ବିଶ୍ୱକୁ ରକ୍ଷା କରିବା ପାଇଁ ଏହା କରିଥିଲେ ପ୍ରଭୁ। ସେଇଦିନଠାରୁ ପ୍ରଭୁଙ୍କୁ ନୀଳକଣ୍ଠ ନାମରେ ନାମିତ କରାଯାଇଥିଲା, କାରଣ ପ୍ରଭୁଙ୍କର ସେଇ ବିଷଜ୍ୱାଳାରେ କଣ୍ଠ ନୀଳବର୍ଣ୍ଣ ହୋଇଯାଇଥିଲା। ସେଇଦିନଠାରୁ ପ୍ରଭୁଙ୍କୁ ଆମେ ନୀଳକଣ୍ଠ ନାମରେ ଜାଣୁ ଆଉ ପୂଜା କରିଥାଉ। ଏହି ବର୍ଷ ପବିତ୍ର ମହାଶିବରାତ୍ରିଟି ବି ଗୋଟିଏ ଭଲ ସଂଯୋଗରେ ପଡ଼ୁଛି, ଯାହାକି ପ୍ରୟାଗରାଜଠାରେ ଅନୁଷ୍ଠିତ ହେଉଥିବା କୁମ୍ଭମେଳାର ଶେଷ ଦିନ ବା ସାହି ସ୍ନାନ ଏଇ ଦିନ ବା ଅମୃତ ସ୍ନାନ ଏଇ ଦିନ ମଧ୍ୟ ଏଇ ମହାଶିବରାତ୍ରି ଦିନ ପଡ଼ୁଛି। ତେଣୁ ଏହା ଗୋଟିଏ ସୁନ୍ଦର ସଂଯୋଗ ଏହି ମହାଶିବରାତ୍ରି। ଆଉ ଗୋଟେ କଥା ହେଉଛି, ଆମର 26 27 ତାରିଖ ଭିତରେ ଆମେ କନଫ୍ୟୁଜ୍ ହେଉଛେ ଯେ କେଉଁ ଦିନ ଆମେ ଶିବରାତ୍ରି ପାଳନ କରିବା। ଏହି ଫେବୃଆରୀ 26 ତାରିଖ ଦିନ ଶିବରାତ୍ରି ପାଳନ କରିବା, କାରଣ ଆମ ପାଞ୍ଜିକା ଅନୁସାରେ ଏଇ ଦିନ ହିଁ ଆମେ ଶିବରାତ୍ରି ପାଳନ କରିବା, ଯାହାକି ଦିନ 11ଟା 8 ଠାରୁ ଚତୁର୍ଦ୍ଦଶୀ ତିଥି ପଡ଼ୁଛି। ତେଣୁକରି ଏହି ବେଳୁ ପ୍ରଭୁଙ୍କର ପ୍ରଥମ ପ୍ରହରର ପୂଜା ଆରମ୍ଭ ହୋଇଥାଏ। ତେଣୁ ଏଇ 26 ତାରିଖ ଦିନ ମହାଶିବରାତ୍ରି 11ଟା ଦିନ 11ଟା 8 ଠାରୁ ଆରମ୍ଭ ହେବା ପାଞ୍ଜିକା ଅନୁସାରେ ଦେଇଛି, ହେବା ଉଚିତ। ପ୍ରଭୁ ଶିବଶଙ୍କରଙ୍କର ଶ୍ରୀମୁଖ ନିଃସୃତ ବାଣୀ ଗୋଟିଏ ଅଛି ଯେ ମା ପାର୍ବତୀ ଦିନେ ପ୍ରଶ୍ନ କରିଥିଲେ, ପ୍ରଭୁ ଆପଣଙ୍କୁ କିଭଳି ଭକ୍ତମାନେ ସନ୍ତୁଷ୍ଟ କରିପାରିବେ ବା କୃପା ଆପଣଙ୍କର ପ୍ରାପ୍ତ ହୋଇପାରିବେ? ପ୍ରଭୁ ସେଇଦିନ ସେଇଥିରେ ଉତ୍ତର ଦେଇଥିଲେ ଯେ ଏହି ଦିନ ବା ଶିବରାତ୍ରି ଦିନ ଯେଉଁମାନେ ମୋତେ ରାତିରେ ଅନିଦ୍ରା ହୋଇ ଚାରି ପ୍ରହର ପୂଜା ନିଷ୍ଠାର ସହ କରିଥାନ୍ତି, ସେ ନିଶ୍ଚୟ ପ୍ରଭୁଙ୍କର କୃପା ପ୍ରାପ୍ତ କରିଥାନ୍ତି। ଏଇ ଦୁଗ୍ଧ ବା କ୍ଷୀର, ଦହି, ଘିଅ, ମହୁ ଏଇଥିରେ ଆମେ ଚାରି ପ୍ରହରର ପୂଜା କରିବାର ଆମର ବିଧି ଅଛି। ଏବଂ ମହାଦୀପ ଉଠିବା ପରେ ଯେଉଁମାନେ ଉପବାସ କରିଥିବେ, ସେମାନେ ପ୍ରସାଦ ସେବନ କରିବେ।
ମନେ ରଖିବେ, ଅଭିଷେକ ପ୍ରଭୁଙ୍କର ଅଭିଷେକରେ ପ୍ରଭୁଙ୍କର ଯଦି ଅଭିଷେକ କରୁଛନ୍ତି, ପ୍ରଭୁଙ୍କର ପ୍ରିୟ ବେଲପତ୍ର, ଧଳା ପୁଷ୍ପ, ଦୁଦୁରା, ଅରଖ ଫୁଲ ଅର୍ପଣ କରିବେ ଏବଂ ପ୍ରଭୁଙ୍କର ପ୍ରିୟ ପଣା ପ୍ରସ୍ତୁତ କରି ଭୋଗ କରିବେ। ଦୀପ ଧୂପ ପ୍ରଦାନ ସହ ପ୍ରଭୁଙ୍କ କୃପା ପ୍ରାପ୍ତ ହେବ। 21 ବେଲପତ୍ର ଗଙ୍ଗା ଜଳରେ ଧୋଇ ଚନ୍ଦନରେ ଓଁ ନମ ଶିବାୟ ଲେଖି ପ୍ରଭୁଙ୍କ ଲିଙ୍ଗରେ ପ୍ରଦାନ କଲେ ବହୁ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ମାନ୍ୟତା ଅଛି। ଏମିତି ବି ଭୋଳାଶଙ୍କରଙ୍କ ପୂଜାରେ 108 ଅଖଣ୍ଡ ବେଲପତ୍ର ଅର୍ପଣ କରିବାର ବିଧି ଅଛି, ଯାହାକି ଏକ ପବିତ୍ରତାର ପ୍ରତୀକ। ଆପଣ ଯଦି ଚାରି ପତ୍ର ବିଶିଷ୍ଟ ବେଲପତ୍ର ପାଉଛନ୍ତି, ତା ନିଶ୍ଚୟ ପୂଜାରେ ଅର୍ପଣ କରନ୍ତୁ କି ପାଖରେ ରଖନ୍ତୁ, ଯାହାକି ଅତି ଶୁଭ ମାନନ୍ତି। ଫୁଲରେ ପ୍ରଭୁଙ୍କୁ ଜସ୍ମିନ୍ ବା ମଲ୍ଲି ଫୁଲ, ଚମ୍ପା, ଧଳା ଫୁଲ, ଅରଖ ଫୁଲ ଏପରି ଅର୍ପଣ କରାଯାଏ। ପ୍ରଭୁଙ୍କ ଭୋଗରେ ଆମେ ଫଳ ଯଥା ନଡ଼ିଆ, କଦଳୀ, ବେଲ, ସେଉ, ଅଙ୍ଗୁର ଆଦି ଭୋଗ କରିଥାଉ ବା ପଣାରେ ମଧ୍ୟ ଏଥିରେ ପଣା ମଧ୍ୟ ପ୍ରସ୍ତୁତ କରି ପଣା ଭୋଗ କରିଥାଉ। ଏହି ଶିବରାତ୍ରି ଦିନରେ ପ୍ରଭୁଙ୍କର ଚାରି ପ୍ରହରର ପୂଜା ହୋଇଥାଏ, ଯାହାକି ପ୍ରଥମେ ଦୁଗ୍ଧ ବା କ୍ଷୀରରେ, ଦ୍ୱିତୀୟ ପ୍ରହରରେ ଦହିରେ, ତୃତୀୟରେ ଘିଅରେ, ଚତୁର୍ଥରେ ମହୁରେ ଅଭିଷେକ ହୋଇଥାଏ। ଏକାଗ୍ରତା ଓ ନିଷ୍ଠାର ସହ ଶିବଙ୍କ ପୂଜା କରିବା ସହ ଶିବଙ୍କୁ ପ୍ରଭାବଶାଳୀ ମନ୍ତ୍ର ମଧ୍ୟ ଉଚ୍ଚାରଣ କରିବା, ଯେଉଁଟାକି ପ୍ରଥମ ହେଲା ପଞ୍ଚକ୍ଷରୀ ମନ୍ତ୍ର, ଶିବ ପଞ୍ଚକ୍ଷରୀ ବା ଓଁ ନମ ଶିବାୟ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବଙ୍କ ଗାୟତ୍ରୀ ମନ୍ତ୍ର ଏବଂ ଶିବ ସହସ୍ର ନାମ। ଏଇଭଳି ଆମେ ମାନେ ଜପ କରିବା ନିହାତି ଆବଶ୍ୟକ। ନିଷ୍ଠା ଓ ପବିତ୍ରତା ସହ ଦୀପ ଅର୍ପଣ କରନ୍ତୁ। ଶୁଦ୍ଧ ଘୃତରେ ଦୀପ ବସାନ୍ତୁ, ଧୂପ ଦିଅନ୍ତୁ, ସୁଗନ୍ଧିତ ଧୂପ ପ୍ରଦାନ କରନ୍ତୁ। ଏଇଭଳି ଭାବେ ନିଷ୍ଠା ସହ ପୂଜା କଲେ ନିଶ୍ଚୟ ପ୍ରଭୁ ଭୋଳାଶଙ୍କରଙ୍କର ଆମେ କୃପା ପ୍ରାପ୍ତ ହେବେ। ଏବେ ଆମେ ପହଞ୍ଚି ଯାଇଛୁ ଶିବାଳୟ ପାଖରେ ବା ଗଡ଼ଗଡ଼େଶ୍ୱର ମହାଦେବଙ୍କ ପାଖରେ। ଦେଖୁଥିବେ କେତେ ଭିଡ଼ ହେଇଯାଇଛି, ପ୍ରବଳ ଭିଡ଼। ଆଉ ମୁଁ ସେଠି ପହଞ୍ଚିବା ପରେ କିଛି ଜିନିଷ ଘରୁ ନେଇଛି, ବାକି ଜିନିଷ କିଛି କିଣି ଦେଉଛି ପ୍ରଭୁଙ୍କର। ଦେଖନ୍ତୁ, କ୍ଷୀର ନେଉଛି, କ୍ଷୀର ଘରୁ ନେଇନି, ତେଣୁକରି କ୍ଷୀର କିଣୁଛି, କିଛି ଧୂପ ଆଉ କିଛି ଫୁଲ, ଦୀପ, ଏଇଭଳି କିଛି ଜିନିଷ ଆଉ କିଣୁଛି। ଘରୁ କେବଳ କିଛି ଫଳ ଆଉ ଧଳା ଫୁଲ ମଧ୍ୟ ଘରୁ ମୁଁ ନେଇଥିଲି, ଆଉ ନଡ଼ିଆ ନେଇଥିଲି, ଆଉ ଫଳ କିଛି ନେଇଥିଲି। ବାକି ଜିନିଷ ଯାହା ନ ନେଇଛି ସବୁ କିଣି ନେଉଛି। ମୁଁ ସେ ଭିଡ଼ ଦେଖି ବି ଆଶ୍ଚର୍ଯ୍ୟ ହେଉଛି, ଏତେ ଲମ୍ବା ଲାଇନ୍ ଲାଗିଛି ଯେ କିଭଳି ଆମେ ପୂଜା ସାରିବୁ, ପୁଣି କେତେ ସମୟ ଲାଗିବ, ଏଇଭଳି ଦେଖି ଲାଗୁଛି। କାରଣ ଏତେ ଭିଡ଼ ହୁଏ ପ୍ରକୃତରେ ଏଇ ମନ୍ଦିରରେ, ପ୍ରବଳ ଭିଡ଼ ହୁଏ। ମୁଁ ବି ଯାଏ, କାର୍ତ୍ତିକ ମାସରେ ବି ପ୍ରଭୁଙ୍କର ପୂଜା ପଡ଼େ, ମୁଁ ଯାଇଛି କାର୍ତ୍ତିକ ମାସରେ ବି ଏଇ ମନ୍ଦିରକୁ ଯାଏ। ସେଥିରେ ବି ବହୁତ ଭିଡ଼ ହେଉଥାଏ, ହୁଏ। ଆଜି ମଧ୍ୟ ଭାବୁଥିଲି ଏଇଭଳି ଭିଡ଼ ହେଇଥିବ, କିନ୍ତୁ କିଛି ପରିବର୍ତ୍ତନ ହେଇଛି ଏ ମନ୍ଦିରର, କିଛି ନୂଆ କିଛି ହେଇଛି। ଆଗେ ଯେମିତି ଥିଲା ତା ଅପେକ୍ଷା କିଛିଟା ବଦଳି ଯାଇଛି ଆଉ ଭଲ ବ୍ୟବସ୍ଥା କରାହେଇଛି, ଯାହାକି ଲମ୍ବା ଧାଡ଼ି କରାହେଇଛି। ଲୋକ ଆଉ ଠେଲା ପେଲା ହେବାର କିଛି ଆବଶ୍ୟକତା ନାହିଁ, ଯାହାକି ଲୋକ ଲାଇନରେ ଯାଇକିରି ବା କ୍ୟୁରେ ଯାଇକିରି ଜଣେ ଜଣେ ପୂଜା କରି ବାହାରି ଆସିବେ। ଏକ୍ଜିଟ୍ କରିବା ପାଇଁ ଆଉ ବାହାରିବା ପାଇଁ ବି ବହୁତ ସୁବିଧା ହେଇଛି। ଆଉ ପୋଲିସ ମାନେ ବି ପାଖରେ ଜଗି ରହିଛନ୍ତି, ଯାହାକି କୌଣସି ବିଶୃଙ୍ଖଳା ନ ହେଇ ଶାନ୍ତିରେ ପୂଜାଟି ହେଉ ପ୍ରଭୁଙ୍କର। କାରଣ ମହାଶିବରାତ୍ରି ଗୋଟିଏ ବହୁତ ବଡ଼ ପର୍ବ ହିନ୍ଦୁମାନଙ୍କର। ଦେଖୁଥିବେ କେମିତି ଭିଡ଼ ହେଇଛି। ଆମେ ଲାଇନରେ ଠିଆ ହେବା ପାଇଁ ମୋ ସହିତ ମୋ ପୁଅ ଯାଇଛି ବି, ହଜବେଣ୍ଡ ବି ଯାଇଛନ୍ତି। ଆଉ ସେ ତ ଆମେ ଦେଖୁଛୁ କେଉଁଠି ଠିଆ ହେବୁ, କାରଣ ଏ ଲାଇନ୍ଟା କେଉଁଠି ଏଣ୍ଡିଙ୍ଗ ହେଇଛି ଆମେ ଜାଣିପାରୁନୁ। ବହୁତ ଲମ୍ବା ଲାଇନ୍ ହେଇଛି। ଶେଷରେ ଆମେ ସ୍ଥାନ ପାଇଛୁ ଯେ ଏଇ ଜାଗାରେ ଠିଆ ହେବୁ। ତାପରେ ସେଇ ଲାଇନ୍ ଅନୁସାରେ, ସେଇ ଶୃଙ୍ଖଳା ବା ଡିସିପ୍ଲିନ୍ ଅନୁସାରେ ଆମେ ଠିଆ ହେଉଛୁ। ଆଉ କି ଯାହାକି ଭୋଗ କରିବାକୁ ନେଇଛୁ ତାକୁ ମଧ୍ୟ ରଖିଛୁ। ଆଉ ମନ୍ଦିର ମଧ୍ୟରେ ଦୀପ ଦେବାର କୌଣସି ବ୍ୟବସ୍ଥା ନାହିଁ। ତାପରେ ମନା କରାହେଇଛି, ଯେହେତୁ ମନ୍ଦିରରେ ଛୋଟ ଜାଗାଟି ଦୀପ ଦେବା ପାଇଁ ବାହାରେ ବ୍ୟବସ୍ଥା ହେଇଛି। ଆମେ ବାହାରେ ଦୀପ ଦେବୁ, ମନ୍ଦିରରେ କେବଳ ଭୋଗ କରିବୁ। ଏଇଭଳି ଦେଖନ୍ତୁ, ଲାଇନରେ ଧୀରେ ଧୀରେ ଆମକୁ ଯିବାକୁ ପଡ଼ିବ। ଯେତେ ଶୀଘ୍ର ଲୋକ ପୂଜା କରୁଥିବେ, ସେଇ ଅନୁସାରେ ଆମେ ମଧ୍ୟ ପୂଜା କରି ସେଇଭଳି ବାହାରିବୁ।
ଗଡ଼ଗଡ଼େଶ୍ୱର ମନ୍ଦିର ଗଡ଼ଗଡ଼ିଆ, କଟକ ମହାନଦୀ କୂଳରେ ଅନୁଷ୍ଠିତ। ଏଇଟା ବହୁତ ପୁରୁଣା ମନ୍ଦିର, ବହୁ ବିଭିନ୍ନ କିମ୍ବଦନ୍ତୀ ଅଛି ଏଇ ମନ୍ଦିର ଇଏରେ। ଆଉ ମୋତେ ବହୁତ ଶାନ୍ତି ଲାଗେ, ମୁଁ ଯେବେ ବି ଆସେ ଦର୍ଶନ କରେ, ମୋତେ ବହୁତ ଭଲ ଲାଗେ। ତ ଆଜି ବି ସୁଯୋଗ ପାଇଲି, ସେଥିଲାଗି ଆସିଛି ଆଉ ଦର୍ଶନ କରୁଛି। ବହୁତ ଖୁସି ଲାଗୁଛି। ବହୁତ ପରିବର୍ତ୍ତନ ହେଇଯାଇଛି, ବହୁତ କିଛି ନୂଆ ହେଇଯାଇଛି। ମନ୍ଦିରରେ କିଛି ହେଉଥିଲା, ମୁଁ ଯେତେବେଳେ କାର୍ତ୍ତିକ ମାସରେ ଆସିଥିଲି ଚାଲିଥିଲା କାମ, ଏବେ ସରିଯାଇଛି, ବହୁତ ଭଲ ଲାଗୁଛି। ତ ବ୍ୟବସ୍ଥା ହେଇଛି, ଭକ୍ତମାନେ କେମିତି ସୁରୁଖୁରୁରେ ଦର୍ଶନ କରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ତ ଦେଖନ୍ତୁ, ଏଇଭଳି ଆମେ ଲାଇନରେ ରହିଛୁ। ବର୍ତ୍ତମାନ ମୁଁ ସାଇଡ଼ରେ ସବୁ ଦେଖାଉଛି କିଭଳି ସବୁ ସୁନ୍ଦର ଭାବେ ସଜା ହେଇଛି ମହାଶିବରାତ୍ରି ଉପଲକ୍ଷେ। ଏହାର ଠିକ୍ ବିପରୀତ ଦିଗରେ ମହାନଦୀଟି ଅଛି। ମହାନଦୀ କୂଳରେ ହିଁ ଏ ମନ୍ଦିର। ବହୁତ ଶାନ୍ତି ଲାଗେ ମନ୍ଦିରକୁ ଆସିଲେ, ଆଉ ବାତାବରଣ ବହୁତ ଭଲ। ଏମିତି ଖାଲିରେ ବି ମୁଁ ଆସେ, ମନ୍ଦିରରେ ପୂଜା କରିଯାଏ। ସୋମବାର ଦେଖିକି ଆସେ, ପୂଜା କରିକି ଯାଏ। ଦେଖନ୍ତୁ, ଏଠି ସବୁ ପ୍ରକାର ବ୍ୟବସ୍ଥା ଅଛି। ଫଳ, କିଛି ମିଷ୍ଟାନ୍ନ, ଫୁଲ, ବେଲପତ୍ର, କ୍ଷୀର କିମ୍ବା ଧୂପ ସବୁ ନେବା ପାଇଁ ଆର ସବୁ ପ୍ରକାର ବ୍ୟବସ୍ଥା ଅଛି। ଯେଉଁମାନେ ଆସୁଥିବେ ଦୂରରୁ, ସେମାନେ ଏଠୁ ସହଜରେ କିଣିକି, ନଡ଼ିଆ ସବୁର ବ୍ୟବସ୍ଥା ଅଛି, ଯାହାକି କିଣିକି ନେଇକି ସୁବିଧାରେ ଭୋଗ କରିପାରିବେ ବା ପୂଜା କରିପାରିବେ। ଆମେମାନେ ସେଇଭଳି କିଛି କିଛି ଘରୁ ନେଇଥିଲୁ, ଆଉ କିଛି ବାକି ଜିନିଷ ସବୁ କିଣି ଲାଇନରେ ଠିଆ ହେଇଛୁ। ଆମର ପାଳି ପଡ଼ିଲେ ଆମେ ପୂଜା କରିବୁ ଆଉ କିଛି ସମୟ ବେଢ଼ାରେ ବୁଲିବୁ, ଦୀପ ମଧ୍ୟ ଲଗେଇବୁ। ବେଢ଼ାରେ ବହୁତ ଶାନ୍ତି ଲାଗେ ବେଢ଼ାରେ ବୁଲିବା ପାଇଁ। ତ ତେବେ ଘରକୁ ଆସିବୁ। ଏଇଭଳି ଦେଖନ୍ତୁ, ମୁଁ କିଛି ସମୟ ମୁଁ ମୋ ପୁଅ ଆମେ ଲାଇନରେ ଠିଆ ହେଇକିରି ଦର୍ଶନ କରୁଛୁ। ତ ଏବେ ମନ୍ଦିର ଭିତରକୁ ଯିବୁ, ପାଖାପାଖି ହେଇଗଲାଣି। ମନ୍ଦିର ଭିତରକୁ ଯାଇକି ଦର୍ଶନ କରିକି ଆମେ ପ୍ରାୟ ବାହାରି ଆସିଲୁଣି। ତ ଏବେ ବାହାରିକିରି ଆମର ପୂଜା ସରିଗଲାଣି। ରହୁଛୁ, thank you, ନମସ୍କାର।